କୋଲକାତା ଲଜ୍ଜା ମାମଲା, ପ୍ରେସିଡେନ୍ସି ଜେଲ୍ରେ ଅଭିଯୁକ୍ତ ସଞ୍ଜୟର ଚାଲିଛି ପଲିଗ୍ରାଫ ଟେଷ୍ଟ। ତଥ୍ୟ ନେଉଛନ୍ତି 16 ଜଣିଆ ଟିମ୍। ସେପଟେ ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ଘରେ ସିବିଆଇର ଛାନଭିନ୍ ଜାରି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷପତି ଦିଦି ସମ୍ମିଳନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏସ୍ଏଚ୍ଜି ମହିଳାଙ୍କ ପାଇଁ 6000 କୋଟିର ପ୍ୟାକେଜ ଘୋଷଣା। ଉପକୃତ ହେବେ 48 ଲକ୍ଷ ହିତାଧିକାରୀ। ଭାଷଣରେ ମୋଦି କହିଲେ, ମହିଳା ବିରୋଧୀ ଅପରାଧୀଙ୍କୁ ଛଡ଼ାଯିବନି। ପ୍ରଧାନମନ୍ତ୍ରୀଙ୍କ 113ତମ ମନ୍ କି ବାତ୍। ଅନ୍ତରୀକ୍ଷ କ୍ଷେତ୍ରରେ କାର୍ଯ୍ୟରତ ବୈଜ୍ଞାନିକଙ୍କ ସହିତ କଥା ହେଲେ ମୋଦି। ସଫଳ ବ୍ୟକ୍ତିଙ୍କ ସମ୍ପର୍କରେ ଦେଲେ ଉଦାହରଣ। ସିଧା ପ୍ରସାରଣ ଶୁଣିଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଆଉ ବୁଦ୍ଧିଜୀବୀ। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ରଣନୀତି। ରାଜ୍ୟ ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କୁ ନେଇ ଚାଲିଛି କୋର୍ କମିଟି ବୈଠକ। ସଭାରେ ବିଜେପି ରାଜ୍ୟ ସଭାପତି ପ୍ରଭାରୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ସାମିଲ। ପୁଣି ଆକ୍ରମଣାତ୍ମକ ହେଲା ଇସ୍ରାଏଲ। ଲେବାନନ ଉପରେ ଘନ ଘନ ଏୟାର ଷ୍ଟ୍ରାଇକ୍। ହିଜବୁଲାର 300ରୁ ଅଧିକ ରକେଟ୍ ମାଡ଼ ପରେ କାଉଣ୍ଟର କରୁଛି ଇସ୍ରାଏଲ। ଦେଶରେ ଜାରି ହେଲା 48 ଘଣ୍ଟିଆ ଏମର୍ଜେନ୍ସି। ଏବଂ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କେଉଁଠି ଝିପଝିପ୍ ତ କେଉଁଠି ତୁହାକୁ ତୁହା କାଚୁଛି। 27 ତାରିଖ ଯାଏଁ ଜାରି ରହିବ ବର୍ଷା। ଉତ୍ତର ଓଡ଼ିଶାର 4 ଜିଲ୍ଲାକୁ ଅରେଞ୍ଜ ଆଉ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ଫୁଲୁଛି ହୀରାକୁଦ। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।